ଅତ୍ୟଧିକ କୌଣସି କିଛି ବି ଭଲ ନୁହେଁ, ଅତି ଶବ୍ଦଟା ହିଁ ଖରାପ। ପାରୁଛ ଯଦି କାହାକୁ ସତ କହି ଧୋକା ଦିଅ, କିନ୍ତୁ ମିଛ କହି କାହାକୁ ଆଶା ଦିଅନା ବା ବିଶ୍ୱାସ ଭାଙ୍ଗନା। ଦଇବ ଦଉଡ଼ି ନେଉଥାଏ ଭିଡ଼ି ମରତେ ମଣିଷ ଗାଇ, ଯେଣିକି ଟାଣଇ ତେଣେ ଟାଣି ହୋଇ କିଛି ତ ପାରେନା କହି। ଜୀବନରେ ଯଦି କାହାକୁ ସାହାଯ୍ୟ କରିବା ପାଇଁ ଅନ୍ୟ କାହାର ସାହାରା ବନିବା କିଛି ଖରାପ କଥା ନୁହେଁ, ହେଲେ ମନରେ ସ୍ୱାର୍ଥ ରଖି କାହାକୁ ସାହାଯ୍ୟ କରିବାରେ କିଛି ହିଁ ମୂଲ୍ୟ ନଥାଏ। କର୍ମ ହିଁ ଭଗବାନ, କର୍ମ ହିଁ ମାନବ ଧର୍ମର ପରିଚୟ, କର୍ମ ହିଁ ଜୀବନର ମାନଦଣ୍ଡ, କର୍ମ ହିଁ ଜୀବନର ମାର୍ଗଦର୍ଶକ, କର୍ମ ହିଁ ଜଣେ ମଣିଷର ପରିଚୟ, ଆଉ କର୍ମ ବିନା ମଣିଷ ଅଧୁରା। ଗୋରାମାନେ ଯଦି ସୁନ୍ଦର ହୋଇଥାନ୍ତା, ତାହେଲେ ସେଓଠୁ ମୂଳାର ଦାମ ବେଶୀ ହୋଇଥାନ୍ତା। କଳାମାନେ ଯଦି ଭଲ ହୋଇଥାନ୍ତା, ତାହେଲେ ଆଲୋକଠୁ ଅନ୍ଧାରର ଦାମ ବେଶୀ ହୋଇଥାନ୍ତା। ତେଣୁ ଗୋଟିଏ କଥା ମନେ ରଖନ୍ତୁ, ରଙ୍ଗ ଗୁରୁତ୍ୱପୂର୍ଣ୍ଣ ନୁହେଁ, ମାନସିକତା ହିଁ ଗୁରୁତ୍ୱପୂର୍ଣ୍ଣ। ଜୀବନସାଥୀ ସବୁବେଳେ ସବୁ ସମୟରେ ତୁମ ସାଙ୍ଗରେ ରହିବା ଦରକାର। ସୁନ୍ଦରତାରେ କ'ଣ ଅଛି, ସେ ତ ସମୟ ଆସିଲେ ମଉଳିଯିବ। ମୁଁ କାହା ପାଇଁ ଭଲ ତ ଆଉ କାହା ପାଇଁ ଖରାପ, ହେଲେ ଅସଲ କଥାଟା ହେଲା ଯିଏ ମୋତେ ବୁଝିଛି ମୁଁ ତା ପାଇଁ ଭଲ, ଆଉ ଯିଏ ମୋତେ ବୁଝିନି ମୁଁ ତା ପାଇଁ ଖରାପ। ଦୁନିଆରେ ସମସ୍ତଙ୍କ ପାଇଁ ଭଲ ଚିନ୍ତା କଲେ ବି ତୁମେ କେବେ ସମସ୍ତଙ୍କ ପାଇଁ ଭଲ ହୋଇପାରିବ ନାହିଁ, କାହିଁକି ନା ସବୁ ଜାଗାରେ ସବୁ ଲୋକ ସମାନ ନୁହନ୍ତି। ଆଜିର ଦୁନିଆର ଏକ ଚିରନ୍ତନ ସତ୍ୟ, ତୁମର ନିଜର କିଏ? ସମୟ ଭଲ ଥିଲେ ସମସ୍ତେ ନିଜର, ଆଉ ସମୟ ଖରାପ ଥିଲେ ସମସ୍ତେ ପର। ସୁଯୋଗ। ବନ୍ୟା ଯେତେବେଳେ ଆସେ, ପାଣିରେ ଭାସୁଥିବା ପିମ୍ପୁଡ଼ିମାନଙ୍କୁ ମାଛ ଖାଇଥାନ୍ତି, ଆଉ ଯେତେବେଳେ ପାଣି ଶୁଖିଯାଏ, ଛଟପଟ ହେଉଥିବା ମାଛକୁ ପିମ୍ପୁଡ଼ି ଖାଇଥାଏ। ତେଣୁ ସୁଯୋଗ ସମସ୍ତଙ୍କୁ ମିଳେ, କେବଳ ସମୟକୁ ଅପେକ୍ଷା କର। ଗରିବ ଦୋଷ କଲେ ସମସ୍ତେ ଓକିଲାତି କରିବାକୁ ଦୌଡ଼ି ଆସନ୍ତି, କିନ୍ତୁ ଧନୀ ଦୋଷ କଲେ ତା ଦୋଷକୁ ଚପେଇ ଦିଅନ୍ତି। ଠିକ୍ ଯେମିତି ଚାହାରେ ମାଛି ପଡ଼ିଲେ ଚାହାକୁ ଫିଙ୍ଗି ଦିଅନ୍ତି, ଆଉ ଗୁଆ ଘିଅରେ ମାଛି ପଡ଼ିଲେ ମାଛିକୁ କାଢ଼ି ଫିଙ୍ଗି ଦିଅନ୍ତି।